ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଆହାର ସହସ୍ର ସମ୍ପଦ, ଗୋପୀଙ୍କ ସୁଖ ସାମର୍ଥ୍ୟ ପୁନେଇର ଚାନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଏଥର ଧନୁଯାତ୍ରା 75ତମ ବର୍ଷ ପାଳନ କରବାକେ ଯାଉଛେ। ଆଉ ଆମେ ଇହାଦେ ଅଛୁ ଧନୁଯାତ୍ରାର ଗୋପପୁର କୁହାଯାଉଥିବା ଅମାପାଲିରେ। ଆପଣମାନେ ଦେଖିପାରୁଥିବେ ଯେ ଅମାପାଲି ଗାଁର ଛୋଟ ଛୋଟ ଝିଅମାନେ, ସ୍କୁଲ ପଢ଼ୁଥିଲା ଝିଅମାନେ, ସେମାନେ ଏଥର ଗୋପୀ ଭୂମିକାରେ ଅଛନ୍, ରିହର୍ସାଲ କରୁଛନ୍, ଗୋପାଙ୍ଗନା ଚରିତ୍ରରେ ସମସ୍ତେ ଅଭିନୟ କରୁଛନ୍। ତାଙ୍କ ସାଙ୍ଗେ ସାଙ୍ଗେ ରାଧା ବି ଅଛନ୍, ଯେ ରାଧା ଭୂମିକାରେ ଏଥର ଯେ ଅଭିନୟ କରବାକେ ଯାଉଛନ୍ ବୈଷ୍ଣବୀ ବିର୍ତିଆ, ସେ ଅଛନ୍ ତାଙ୍କର ସାଙ୍ଗେ ସାଙ୍ଗେ ଗୋପାଙ୍ଗନା ମାନେ। ଆଉ ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ଜନ୍ମ ହେଇଛନ୍, ଗୋପପୁରରେ ଜନ୍ମ ହେଲା ପରେ ଯେନ୍ ନନ୍ଦୋତ୍ସବ ପାଳନ କରାଯାଉଛି, ନନ୍ଦୋତ୍ସବ ପାଳନ କଲା ବେଲକେ କେନ୍ ପ୍ରକାର ଭଗବାନ କୃଷ୍ଣଙ୍କୁ ପାଇକରି ଗୋପପୁରବାସୀ ଆନନ୍ଦିତ ହଉଛନ୍, ଖୁସି ହଉଛନ୍, ନନ୍ଦୋତ୍ସବ ପାଳନ କରୁଛନ୍, ତାର ରିହର୍ସାଲ କରୁଛନ୍। ଆମର ସାଙ୍ଗେ ଯେ ଶିଖଉଛନ୍ ସେ ଝିଅମାନଙ୍କୁ ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି, ଆଗରୁ ସେ ମଧୁମଙ୍ଗଳ ଭୂମିକାରେ ବରଗଡ଼ ଧନୁଯାତ୍ରାରେ ଅନେକ ଥର ଅଭିନୟ କରିଛନ୍। ତ ପଞ୍ଚାନନ ବିର୍ତିଆଙ୍କୁ ଆମେ ପଚରାମା, ରିହର୍ସାଲ କେନ୍ତା ଚାଲିଛେ?
ଆଜ୍ଞା, ରିହର୍ସାଲ ବହୁତ ଭଲ ଭାବରେ ଚାଲିଛେ। ଆଜି ଆମର ନନ୍ଦୋତ୍ସବରେ ମାନେ ଗୋପୀ ଗୋପାଙ୍ଗନା ମାନଙ୍କର କିଭଳି ଭାବରେ ନନ୍ଦୋତ୍ସବ ପାଳନ କରିବେ ସେଇଟା ଆମେ ଅଭିନୟ ଶିଖଉଛୁ, ନୃତ୍ୟ ଶିଖଉଛୁ, ଗାନା ଗୀତ ଶିଖଉଛୁ ଆଉ ଅଭିନୟ ଶିଖଉଛୁ। କିଭଳି ଭାବରେ ବହୁତ ଧୁମଧାମରେ ନନ୍ଦୋତ୍ସବ ପାଳନ ହେବ। ଯେହେତୁ ନନ୍ଦୋତ୍ସବଟା ଆମର ଗୋପପୁର ଲାଗି ବହୁତ ଖୁସିର ପର୍ବ ଏ, ଆମେ ସେଇ ହିସାବରେ ପୁରା ମନ ପ୍ରାଣ ଦେଇକରି ସେସବୁ ଚେଷ୍ଟା କରୁଛୁ ଆମେ ଯେନ୍ତା କରି ଭଲ କରି ହେବା ବୋଲିକରି।
ତ ଆମର ସାଙ୍ଗେ ଯେ ଏ ରାଧା ଭୂମିକାରେ ଯେ ଅଭିନୟ କରୁଛନ୍ ବୈଷ୍ଣବୀ ବିର୍ତିଆ, ଯାହାର ସାଙ୍ଗେ କଥା ଲାଗୁଥିଲା ପଞ୍ଚାନନ ବିର୍ତିଆ ତାଙ୍କର ଝିଅ ବୈଷ୍ଣବୀ। ଆଉ ରିହର୍ସାଲ କେନ୍ତା ଚାଲୁଛେ, ତାଙ୍କର ସାଙ୍ଗେ ଟିକେ କଥା ହେମା।
ରିହର୍ସାଲ ବହୁତ ବଢ଼ିଆ ଚାଲୁଛେ। ଆମକୁ ଇନ ନୃତ୍ୟ, ଗୀତ, ଅଭିନୟ ସବୁ ଶିଖଉଛନ୍, ଆମର ଗୁରୁମାନେ ଆମକୁ ଶିଖଉଛନ୍। ଆଉ ଆମକୁ ଇନ ବହୁତ ବଢ଼ିଆ ଲାଗୁଛେ ସେନୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ ଏ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖି ଦିଅ ସ୍ୱହସ୍ତରେ ସୁଚିତେ ବିଚାରି ଗୋ।
ଏ ଗୀତଟା ଯେନ୍ ଗାଇଲ, ଏଇଟା ଯେତେବେଳେ ଭଗବାନ କୃଷ୍ଣ ଗୋପପୁର ଛାଡ଼ିକିରି ଯାଉଛନ୍ ସେ ସମୟ?
ହଁ, ଯେତେବେଳେ ଯାଉ ତାପରେ ଛାଡ଼ିକି ଯାଉଛନ୍ ଆଉ ତାପରେ କହୁଛନ୍ କି 4 ଦିନ ପରେ ମୁଇଁ ଗୋପପୁରକେ ଫେରି ଆସ୍ମି ବେଲେ ସେ ରାଧାଙ୍କ ତାହାକୁ ଭଲ୍ ତାହାକୁ ସେ ତାପରେ ମାନି ନା ପାରୁଥାଏ କି ତାପରେ 4 ଦିନ ପରେ ଫେରି ଆସିବେ, ହେଲେ ତାପରେ ସେ ଗୀତଟା ଗାଇଛନ୍।
ବହୁତ ବହୁତ ଧନ୍ୟବାଦ। ବୈଷ୍ଣବୀ ବିର୍ତିଆ ଏଥର ରାଧା ଭୂମିକାରେ ଅଭିନୟ କରୁଛନ୍।
ମୁଇଁ ପଦ୍ମାବତୀ ସାହୁ, ଏଥର ଶବରୀ ଭୂମିକାରେ ଅଭିନୟ କରୁଛେଁ।
ମୋର ନାଁ ସାଇନା ପ୍ରଧାନ, ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି। ମୁଇଁ ଏଥର ଲଲିତା ଭୂମିକାରେ ଅଭିନୟ କରମି।
ଲଳିତା ଭୂମିକାରେ ଅଭିନୟ।
ମୋ ନାଁ ରୀମା ସାହୁ, ମୁଇଁ 6 କ୍ଲାସ୍ରେ ପଢ଼୍ସି। ଏଥର ମୁଇଁ ଗୋପୀ ଭୂମିକାରେ ଅଭିନୟ କରମି।
ମୋ ନାଁ ଗୁଡ୍ଡୁ ନାୟକ, ମୁଇଁ 8 ପଢ଼୍ସି ଆଉ ମୁଇଁ ଗୋପୀ ଅଭିନୟ କରମି।
ମୋ ନାଁ ଝାନ୍ସୀ ଘିବଲା, ମୁଇଁ ଅଷ୍ଟମ ଶ୍ରେଣୀ ପଢ଼୍ସି ଆଉ ଗୋପୀ ଅଭିନୟ।
ମୋ ନାଁ ଲୀଲାବତୀ ବର୍ଗେ, ମୁଇଁ ଅଷ୍ଟମ ଶ୍ରେଣୀ ପଢ଼୍ସି। ଏଥର ମୁଇଁ ଗୋପୀ ଭୂମିକାରେ ଅଭିନୟ।
ମୋ ନାଁ ପୁନମ ପୂଜାରୀ, ମୁଇଁ ସପ୍ତମ ଶ୍ରେଣୀରେ ପଢ଼୍ସି। ମୁଇଁ ଏଥର ଗୋପୀ ଭୂମିକାରେ ଅଭିନୟ କରମି।
ମୋ ନାଁ ଶିଖା ମେହେର, ମୁଇଁ 8 ପଢ଼୍ସି। ଏଥର ମୁଇଁ ଗୋପୀ ଭୂମିକାରେ ଅଭିନୟ କରମି।
ମୋ
ନା ପିଙ୍କି ବିଶ୍ୱାଳ, ମୁଁ ବରଗଡ଼ରୁ ଆସିଛେଁ, ଗୋପୀ ଭୂମିକାରେ ଅଭିନୟ କରିବି।
ଏଥର ଯେନ୍ମାନେ ଗୋପୀ ଭୂମିକାରେ ଏଥର ଅଭିନୟ କରୁଛନ୍, ସମସ୍ତେ ତାଙ୍କର ପରିଚୟ ନେଲା। ଆଉ ଏମାନେ ରିହର୍ସାଲ ବି ଚାଲିଛେ, ବହୁତ ସୁନ୍ଦର ଭାବେ ଶିଖଉଛନ୍ ସେମାନଙ୍କୁ। କିଛି ଲେଟ୍ ହେଇଛେ, ଫେର୍ ମ୍ୟୁଜିକ୍ ସାଙ୍ଗେ, ଯେହେତୁ ପହିଲାରୁ ବିନା ମ୍ୟୁଜିକ୍ରେ ସେମାନଙ୍କୁ ଗୀତ ଶିଖଉଛନ୍, କେନ୍ତା ଅଭିନୟ ଶିଖଉଛନ୍, ତାର ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ମିଶେଇକିରି ତାଙ୍କର ରିହର୍ସାଲ ହେବା। ତ ଆମେ ଆଶା କର୍ମା ଯେ ଯେନ୍ ଆଗାମୀ ଦିନରେ ଧନୁଯାତ୍ରା ହେବାକେ ଯାଉଛେ, 75ତମ ବରଗଡ଼ ଧନୁଯାତ୍ରା, ଆଉ ଧନୁଯାତ୍ରାର ଗୋପପୁର ଯେନ୍ଟା ଅମାପାଲି ଗୋପପୁରର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେବା। ଆଉ ସବୁ ଦର୍ଶକମାନେ ଯେନ୍ମାନେ ବରଗଡ଼ ଧନୁଯାତ୍ରାକେ ଅପେକ୍ଷା କରି ରହିଛନ୍ 2 ବର୍ଷ ଧରିକିରି, କରୋନା ଲାଗି ନାଇଁ ହେଇପାରୁଥାଇ, ବହୁତ ଖୁସିରେ ସେମାନେ ବହୁତ ଆନନ୍ଦିତ ହେବେ ଗୋପପୁରର ସମସ୍ତଙ୍କର ଅଭିନୟ ଦେଖିକିରି। ଅମାପାଲିରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।